ସମସ୍ତଙ୍କୁ ହାଏ, ଗୁଡ଼୍ ମର୍ଣ୍ଣିଂ। ମୁଁ ସସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ଆପଣମାନେ ଭଲରେ ଥିବେ। ଆପଣମାନଙ୍କର ବି ବ୍ରେକଫାଷ୍ଟ ସରିଯିବଣି, ମୋର ବି ବ୍ରେକଫାଷ୍ଟ ସରିଗଲାଣି ଠାକୁର ପୂଜା ସାରିକି। ଆଉ ଏବେ ଲଞ୍ଚ ପାଇଁକା ପ୍ରିପେୟାର ହେଉଛି। ଆଉ ଆଜି ଲଞ୍ଚ ପାଇଁକା ମୁଁ ରଖିଛି ସନ୍ତୁଳା ଟିକେ କରିବି, ଆଉ କୋବି ଭଜା ଟିକେ କରିବି, ଆଉ ଶାଗ ଟିକେ ଆଜି ଆସିଛି, ଶାଗ ଟିକେ କରିବି। ବାସ୍, ଏତିକି ଜିନିଷ ମୁଁ କରିବି ଆଜି। ଆପଣଙ୍କୁ ଏଇଠି ଭିଡ଼ିଓଟି ଷ୍ଟାର୍ଟ କରିକି ଦେଖାଉଛି। ଫ୍ରେଣ୍ଡସ୍, ଆଜି ପରିବା ନଥିଲା, ଶାଗ ଫାଗ ବି ନଥିଲା। ଆଉ ମୁଁ ବି ଶାଗ ପାଇଁକା କହିଥିଲି, ସକାଳୁ ବି ଶାଗ ଆସିଛି ହେରି। ଆଉ ଦେଖାଉଛି ଏବେ ମୁଁ କ'ଣ କ'ଣ କରୁଛି। ଏବେ ତ ମୁଁ ଭାତ ବସେଇ ସାରିଲାଣି, ଭାତ ବି ଫୁଟୁଛି ଏବେ। ଆଉ ଏଠି ଡାଲି ବି ବସେଇ ଦେଇଛି, ଡାଲି ବି ସିଝିଗଲାଣି। ଆଉ ଏଠି ସନ୍ତୁଳା ପାଇଁ ପରିବା ରଖିଛି। ଏଠି କଦଳୀ, ମୂଳା ଟିକେ ପକେଇବି, ଆଉ ଅମୃତଭଣ୍ଡା ଟିକେ, କଖାରୁ ଟିକେ, ସାରୁ ପକେଇବି, ଆଉ ଟମାଟୋ ଗୋଟେ, ବିନ୍ସ ଟିକେ। ଆଉ ବାକି ଆଳୁ ନଥିଲା ବୋଲି ଆଳୁ ବି କହିଛି, ଆସିଛି ପରିବାରେ। ଆଉ କୋବି ଭାଜିବି, କାକୁଡ଼ି ସାଲାଡ଼ କରିବି, ମସଲା ପାଇଁ ପିଆଜ ରସୁଣ ଅଦା ଟିକେ କରିବି। ଆଉ ବାକି ଏଠି ବ୍ୟାଗରେ ସବୁ ପରିବା ଆସିଛି। କ'ଣ କ'ଣ ଆସିଛି ସକାଳୁ ପରିବା ଟିକେ ଦେଖେଇ ଦେଉଛି, କ'ଣ କ'ଣ ପରିବା ଆସିଛି ରେ ବାପା। ଆଳୁ ନଥିଲା, ଆଳୁ ଦୁଇଟା ଆସିଛି ହେରି। ଆଉ ବାକି ଶାଗ ପଳେଇ ଆସିଛି, ଆଉ କଞ୍ଚା ଲଙ୍କା ବି ଆସିଛି, ପୋଟଳ ଆସିଛି, ବାଇଗଣ ବି ଆସିଛି, ଆଉ ଏଠି କମଳା ବି ଆସିଯାଇଛି। ବଢ଼ିଆ ଲାଗିବ କମଳା ପାଗ କରିକି ଖାଇଲେ। କେଡ଼େ ସୁନ୍ଦର କମଳା ହେଇଛି ଏଠି। କମଳା ଆସିଯାଇଛି, ଆଉ ବାକି କଞ୍ଚା ଲଙ୍କା ବି ଆସିଛି। ଆଉ ଏତିକି ଜିନିଷ ଆସିଯାଇଛି। ତାହେଲେ ଆଜି ମୁଁ କରିବି ସନ୍ତୁଳା ପାଇଁ ଯାଉଛି ପରିବା କାଟିବି। ଆଉ ଆଳୁ, ପୋଟଳ, ବିନ୍ସ ଟିକେ ସୋରିଷ ମସଲା ଦେଇକି ଟିକେ ଭାଜିବି, ଆଉ ଟିକେ ନାକୁ କୋବି ଭଜା କରିଦେବି ପିଆଜ ଟିକେ କାଟିକି। ଆଉ ଶାଗ ଟିକେ ହେବ, ଆଉ ଶାଗ ଗୋଟେ ବିଡ଼ା କରିଦେବି। ଆଉ ବାସ୍ ଏତିକି। ଆଉ ମୋ ପରିବା କାଟିଲେ ଆପଣଙ୍କ ସାଙ୍ଗରେ କଥା ହେବି।
ଏବେ ମୋର ପରିବା କଟା ସରିଗଲା। ଆଉ କ'ଣ କ'ଣ ପରିବା କାଟିଛି ଦେଖେଇ ଦେଉଛି। ଏଠି ଶାଗ କାଟିଛି, ଶାଗ ଟିକେ ଭାଜିବି, ସେଥିପାଇଁ ପିଆଜ ବି ନେଇଛି। ଆଉ ଶାଗ ପାଇଁ ଟିକେ କଖାରୁ, ବାଇଗଣ ସବୁ ନେଇଛି, କାଟିଛି। ଆଉ ଏଠି ଭଜା ପାଇଁ ଆଳୁ, ପୋଟଳ ଆଉ ବିନ୍ସ ଭଜା ସୋରିଷ ମସଲା ଦେଇକି ଭାଜିବି। ଆଉ ଏଠି ସନ୍ତୁଳା ବଘାରିବା ପାଇଁ ରସୁଣ ଦୁଇଟା ନେଇଛି, କାକୁଡ଼ି ସାଲାଡ଼ କାଟିଛି। ଏଠି ସନ୍ତୁଳା ପାଇଁ ସବୁ ପରିବା କାଟି ଦେଇଛି, ଧନିଆ ପତ୍ର ନେଇଛି। ଏଠି ନେଇଛି ସାରୁ ଟିକେ ଗାଳି ଦେଇଛି, ପାଟି କୁଣ୍ଡେଇ ହେବ ବୋଲି ସାରୁ ଟିକେ ପାଣିରେ, ଗରମ ପାଣିରେ ପକାଇ ଦେଇଛି। ଆଉ ଏଠି ନଡ଼ିଆ ବି କୋରେଇ ଦେଇଛି, ଶାଗରେ ଟିକେ ପକେଇବି। ଆଉ ଏଠି ପ୍ରେସର୍ ବସେଇଛି, ଲୁଣ ହଳଦୀ ଦେଇକି ସନ୍ତୁଳାଟା ସିଝେଇବି। ଆଉ ମୋର ଏଠି ଡାଲିଟା ବି ବଘାରି ସାରିଲାଣି। ଆଉ ଏତିକି ଜିନିଷ ନେଇଛି। ଆଉ ଆଜି କରିଛି ଭାତ, ଉଷୁନା ଭାତ, ରବିବାର ଆଜି ଉଷୁନା ଭାତ, ଡାଲି, ସନ୍ତୁଳା ଆଉ ଆଳୁ ପୋଟଳ ବିନ୍ସ ଭଜା, ଶାଗ ଭଜା, ବାସ୍ ଆଜି ଏତିକି କରିଛି। ଏବେ ପ୍ରେସରରେ ପରିବା ପଡ଼ିଗଲା ସବୁ ଯାକ। ଆଉ ଏବେ ଲୁଣ ହଳଦୀ ପକାଇ ଦେଇଥିଲି, ଏବେ ଲୁଣ ଟିକେ ପକାଇ ଦେଇଛି। ଗୋଟେ ଟମାଟୋ ବି ସନ୍ତୁଳାରେ ପକେଇଛି। ତାକୁ ପ୍ରେସରକୁ ବନ୍ଦ କରିଦେବା, କରିଦେବା। ଏବେ ସୋରିଷ ରସୁଣ ସବୁ ଲଙ୍କା ଟିକେ ବାଟିବାକୁ ନେଇଛି। ସୋରିଷ ରସୁଣ ଲଙ୍କା ବାଟିଲେ ଆଳୁ ପୋଟଳ ବିନ୍ସ ଭଜାରେ ମସଲା ଦେଇକି ଭାଜିବି। ଏବେ ମୋର ମସଲା ବଟା ହେଇଗଲା। ଆଉ ଏବେ ସନ୍ତୁଳାଟା ବଘାରିଦେବି। ସନ୍ତୁଳାଟା ବି ହେଇଗଲାଣି। ଏବେ ସନ୍ତୁଳାଟା ବଘାରିବା। ଆପଣମାନେ ତ ଜାଣିଛନ୍ତି ସମସ୍ତେ ଯେ ସନ୍ତୁଳା କେମିତି ହୁଏ। ଆଉ କ'ଣ ରେସିପିଟା ଭଲକି ଦେଖେଇବି, ତାହେଲେ ଦେଖେଇ ଦେଉଛି ଟିକେ। ଆଉ ହେଲା ଶାଗ ବସେଇଛି, ନଡ଼ିଆ ଫଡ଼ିଆ, ନଡ଼ିଆ ଆଉ ପରିବା ଶାଗ ସବୁ ପକେଇକିରି ଭାଜୁଛି। ଏଠି ମୋର ପରିବା ସିଝି ବି ଗଲାଣି ଭଜା ପାଇଁକା। ମୋର ଗରମ ଗରମ ସୋରିଷ ଦିଆ ଆଳୁ ଭଜା ହେଲା, ଆଉ ବଢ଼ିଆ ବାସ୍ନା ହେଉଛି, ମସଲା ଦେଇଛି। ଏବେ ମୋର ଆଳୁ ଭଜା ହେଇଗଲା, ବଢ଼ିଆ ବାସ୍ନା ହେଉଛି। ଗରମ ଗରମ ଭାତକୁ ଆଳୁ ଭଜା, ଓ କି ଟେଷ୍ଟି! ଏବେ ମୋର ଭଜା ସରିଗଲା ବିନ୍ ପୋଟଳ। ଆଉ ଏବେ ତ ମୋର ରୋଷେଇ ସବୁ ଶେଷ ହେଇଗଲା। ଆଉ କୋବି ଯାହା ଭାଜିଥାନ୍ତି, ଆଉ କୋବି କଲିନି, ସନ୍ଧ୍ୟାବେଳକୁ ରଖିଛି ଗୋଟେ କୋବି ପକୋଡ଼ି କରିକିରି ଖାଇବୁ। ଅଳ୍ପ କୋବି ଅଛି ବୋଲି ଆଉ କୋବି କଲିନି, ସନ୍ଧ୍ୟାବେଳକୁ କୋବି ପକୋଡ଼ି କରିକି ଖାଇବୁ। ଆଉ ଆମର ଚାଲିଲୁ ଖାଇବା ପାଇଁକା, ବଢ଼ାବଢ଼ି କରିବୁ, ଖାଇବୁ। ଖାଇକିରି ରେଷ୍ଟ ନେଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ ପୁଣି କଥାବାର୍ତ୍ତା। ଆଉ ମୋର ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ଏବେ କମଳା କିଏ ଖାଇବ? ମୋର ତ ଏଇଟା ବହୁତ ଫେଭରାଇଟ୍। ଆଉ ଏଇନେ ଗୋଟେ କମଳା ପାଣି ଗୋଟେ ବଢ଼ିଆ ମାରା ହେବ। କମଳା ଚୋପା ଛଡ଼େଇ ଦେବୁ, କମଳା କୋଲା କୋଲା ଛଡ଼େଇ ଦେବି। ତା ଦେହରେ ଲୁଣ ପଡ଼ିବ, କଞ୍ଚା ଲଙ୍କା ଚକଟା ହେବ ଗୋଟେ ଯୋଡ଼େ, ଚିନି ଟିକେ ପଡ଼ିବ, ଟିକେ କଳା ଲୁଣ ପଡ଼ିବ, ଟିକେ ଧନିଆ ପତ୍ର ବି ପଡ଼ିବ। ବାସ୍, ଏତିକି ଜିନିଷ କମଳାର ପାଗରେ ପଡ଼ିବ। ଓ କି ଭାତ ଉଠିବ ଏଥିରେ! ଏମିତି କୋଲା କରି ଛଡ଼େଇ ଦେବ। ଏମିତି ଛଡ଼େଇ ଦେଇକି ତାର କୋଲା ବାହାର କରିଦେଇକି କରିବ। ଚିନି ଟିକେ ପଡ଼ିଲା, ଲୁଣ ବି ଟିକେ ପକେଇଦେବା ବଢ଼ିଆ ବାସ୍ନା ପାଇଁକା। କଞ୍ଚା ଲଙ୍କା ଆଉ ଟିକେ ଧନିଆ ପତ୍ର, ବାସ୍। ଯେତେ ଖଟା କମଳା ହେଲେ ବି ମୁଁ ଖାଇଦିଏ। ମୋତେ ବଢ଼ିଆ ଲାଗେ ଖଟା କମଳା, କଇଁଥ। ମୋର କଇଁଥ କାଲି ଆସିଥିଲା ଯେ, କିନ୍ତୁ କଇଁଥଟା ପାଚୁନି କାହିଁକି। କଷି କଞ୍ଚା କଇଁଥଟେ ଆସିଛି। କଇଁଥ ତ ୟାଠୁ ଆହୁରି ବଢ଼ିଆ। ତା ଦେହରେ ସବୁ ପାଗ କରିକି ଖାଇଲେ କଇଁଥଟା ବହୁତ ଟେଷ୍ଟି। ଦୀପାବଳି ଆସିଲାଣି ନା, ଏଇନା କମଳା, ଓଉ, କଇଁଥ ଏମାନେ ବହୁତ ଦାମରେ ବିକ୍ରି ହେଉଛି। ମୋର କିନ୍ତୁ ସେତେବେଳେ ସବୁ ଯାକ ଫେଭରାଇଟ୍। ଆଉ ରୋଷେଇ ତ ସରିଗଲା, କମଳା ପାଗ ବି ହେଇଗଲା। ଆଉ ଯାଉଛି ଏବେ ପିଲାଙ୍କ ପାଇଁକା ସବୁ ବଢ଼ାବଢ଼ି କରିବି। ପିଲା ଦୁଇ ଜଣ ଯାକ ଖାଇବେ। ଆଜି ସଣ୍ଡେ ଯେ ମୋ ଝିଅ ବି ଘରେ ଅଛି। ପୁଅ ତ ସବୁବେଳେ ଘରେ ରହୁଛି, ତାର ତ ସ୍କୁଲ ବନ୍ଦ ଅଛି ଏବେ ନା, ଏକ୍ଜାମ୍ ଚାଲିଛି ତାର। ଆଉ ଯାଉଛି ପିଲାଙ୍କ ପାଇଁ ବାଢ଼ି ଦେଇକି ମୁଁ ନିଜେ ଖାଇବି। ଟିକେ ଚାଖିକି ଟେଷ୍ଟ କରିବା କ'ଣ ଲାଗୁଛି। ବଢ଼ିଆ ଲାଗୁଛି। ଆରେ ଆସ ଖାଇବ। ଆରେ ବାଢ଼ିବିନି ମାମା, ମାମା। ଆମର ଏବେ ସବୁ ଖାଇବା ବଢ଼ା ହେଇଗଲା। ଔଷଧ ଥୁଆ ହେଇଛି ଦେଖନ୍ତୁ ପାଖରେ। ଆଉ ଏବେ ଚାଲିଲୁ ମୁଁ ଖାଇବାକୁ। ଖାଇସାରିଲେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା। କମଳା ପାଣି ଦେଖିକି ମୋର ଭାରି ଇଚ୍ଛା ହେଲାଣି ଭାତ ଖାଇବାକୁ। ଯାଉଛି ଆଗ ଭାତ ଖାଇଦିଏ କମଳା ପାଣି ଲଗେଇକି। ଫ୍ରେଣ୍ଡସ୍, ଏବେ ମୁଁ ବାହାରିଲି ମାର୍କେଟ ଟିକେ ଯିବି, ଆଉ କ'ଣ ଟିକେ କିଣାକିଣି ଅଛି, ଟିକେ କିଣାକିଣି କରିବି। ଆଉ ଏଠି ତ ପ୍ରେସର ବସେଇଛି, ଏଠି ପ୍ରେସରରେ ବସେଇଛି ବଡ଼ ସୋଲା ତରକାରୀ, ଆଉ ବଡ଼ ସୋଲା ଆଳୁ ବସେଇଛି, ସିଝେଇ ଦେଇକି ଯାଉଛି। ସିଝିଗଲେ ବନ୍ଦ କରିଦେଇକିରି ମୁଁ ଟିକେ ମାର୍କେଟ ଯିବି, ଆସିଲେ ମୁଁ ତରକାରୀ କରିବି। ଆଉ ଏଠି ବି ପକୋଡ଼ି ପାଇଁକା ସବୁ କାଟିଛି, କୋବି, ଆଳୁ, ପିଆଜ ସବୁ କାଟିକି ରଖିଛି। ଆଇଲେ ପକୋଡ଼ି କରିବି, ସମସ୍ତେ ଖାଇବୁ। ଏବେ ତ 7ଟା ବାଜିଗଲାଣି। ହଁ, ଯାଇକି ଟିକେ ମାର୍କେଟରୁ ଆସୁଛି, ଆସିଲେ ମୁଁ କଥା ହେବି। ଫ୍ରେଣ୍ଡସ୍, ଏବେ ମୋର ପକୋଡ଼ି କରୁଛି, କୋବି ପକୋଡ଼ି। ଆଉ ଦ୍ୱିପହରେ କୋବି ଭଜା କରିଥାନ୍ତି, କୋବି ରଖିଦେଇଛି। ମୁଁ କହିଲି ପକୋଡ଼ି କରିବି ସନ୍ଧ୍ୟାବେଳେ ଖାଇବା ପାଇଁ। ଏଇଠି ପକୋଡ଼ି ବି ପକେଇ ଦେଇଛି।
ଫ୍ରେଣ୍ଡସ୍, ହେଇଗଲା ମୋର ପକୋଡ଼ି। ଏବେ ଚାଲିଲୁ ଆମେ ଖାଇବାକୁ। ଦେଖି।
गाड़ी वाला आया, घर से कचरा निकाल।
ଅନା, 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 ଅନା।
गाड़ी वाला आया, घर से कचरा निकाल।
ଠିକ, କିନ୍ତୁ ଅଳିଆ ନବାର ଯୋଗ୍ୟ ତୁ। ଦେଖି ଟିକେ ମୁହଁଟା ଦେଖିଛି ଜରି ଲଗେଇକି। ହଁ।
गाड़ी वाला आया, घर से कचरा निकाल। ମୁଁ ଯଦି ଏଠି ଜାଗା ହେଇଥାନ୍ତା, ନେଇ ଫୋପାଡ଼ି ଦେଇଥାନ୍ତ।
ଟିକେ ଅଣ୍ଟା ହଲେଇ ଦଉନୁ। ଦେଖି ମୁହଁଟା। ଠିକ କଚରା ମାରା ଦେଖାଯାଉଛୁ ଆଉ।
घर से कचरा निकाल।
ଠିକ।
ବର୍ତ୍ତମାନ ଗାଡ଼ି ବାଲା ଆସୁନି।
ଠିକ ଗାଡ଼ି ବାଲା ମାରି ଦେଖାଯାଉଛି।
ଆସୁଛି, ଏ ଛୋଟ ଛୋଟ ଗାଡ଼ି।
ବାଜୁଛି, ବାଜୁଛି।
ବଡ ବଡ ଗାଡ଼ି ବାଲା ଆସୁଛି।
ସେଇଟା ତ ତମେ ଅଳିଆ ପକେଇବାକୁ ରାଜି ହଉନ।
गाड़ी वाला आया, घर से कचरा निकाल। ଏଥର ଲାଣ୍ଠନ କରିକି ଉଡେଇ ଉଡ଼ିବ ଯେ।
ହଁ, ସ୍କାଏ ଲାଣ୍ଟନ କରିକି ଉଡ଼େଇ ଦେ। ଗଲା, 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 ଗଲା। ଯା ଯା, ଅଳିଆ ଗୁଡ଼ା ନେଇକି ପକେଇ ଦେଇକି ଆ। ଚାଲ।
ଯାଉନୁ।
ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସେମାନେ ମଧ୍ୟ ବି ସବସ୍କ୍ରାଇବ୍ କରିଦେବେ। ମୁଁ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ।